ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ତାହେଲେ ଚାଲନ୍ତୁ, ଆମେ ଆଜି ଜାଣିବା କିଭଳି ସରଳ ଭାବରେ ଧନ ଲାଭ ଆପଣ ପାଇପାରିବେ। ଏହି ଉପାୟ ଅତ୍ୟନ୍ତ ସରଳ ଏବଂ ଏହା ଆପଣ ଗୃହସ୍ଥ ଜୀବନରେ ସହଜରେ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସିନା ଆପଣ ଜାଣିପାରିବେ, ଏହାର 100% ଲାଭ ଆପଣ ଉଠେଇ ପାରିବେ। ପ୍ରଥମ ଷ୍ଟେପ୍ କ'ଣ କରିବେ? ଯୋଉ ମନ୍ତ୍ରଟି କହୁଛି, ଆପଣ ସେ ମନ୍ତ୍ରଟିକୁ ସଠିକ ଭାବରେ ଉଚ୍ଚାରଣ କରିବେ। ଡେଲି ସକାଳୁ ଆପଣ ନିଜ ହୃଦୟ ସହିତ ଆରାମସେ ଘରେ ବସି এই ମନ୍ତ୍ରକୁ ଜପ କରିବେ। ମନ୍ତ୍ରଟି ହେଲା ଓମ୍ ଶ୍ରୀಂ ହ୍ରିଂ କ୍ଲିଂ ଧନାୟ ବିଦ୍ମହାୟ ନମଃ। ତ ଆପଣ ସ୍କ୍ରିନରେ ଦେଖନ୍ତୁ ମନ୍ତ୍ରଟିକୁ, ସ୍କ୍ରିନସଟ୍ ବି ନେଇଯାଆନ୍ତୁ। ଏଇ ମନ୍ତ୍ରଟିକୁ ଆପଣ କ'ଣ କରିବେ? 21 ଥର, 21 ଥର ମନେ ରଖନ୍ତୁ, 21 ଥର ନିଶ୍ଚିତ କରନ୍ତୁ। ସକାଳେ ଏବଂ ରାତିରେ ଆପଣ ଏଇ ମନ୍ତ୍ର ଜପି ପାରିବେ। ଆଚ୍ଛା, ଷ୍ଟେପ୍ 2 କ'ଣ? ଦାନ କରିବେ। ମାନେ ଯେକୌଣସି ଛୋଟ ଛୋଟ ଦାନ ଆପଣ କରିପାରିବେ। ମାନେ ଦୁର୍ବଳଙ୍କୁ ଖାଇବାକୁ ଦିଅନ୍ତୁ, ବସ୍ତ୍ର ଦାନ କରନ୍ତୁ। ଦାନ କଲେ କ'ଣ ହବ ନା ଧନର ପ୍ରଭାବ ଆପଣଙ୍କର ସକ୍ରିୟ ରହିବ। ଆଚ୍ଛା, ଇଏ ହେଲା ଦ୍ୱିତୀୟ ଉପାୟ। ଆଉ ତୃତୀୟ ଉପାୟ କ'ଣ କରିବେ? ଆପଣ କ'ଣ କରିବେ? ଘରକୁ ସଫାସୁତୁରା ସବୁବେଳେ ରଖିବେ ଏବଂ ଲକ୍ଷ୍ମୀ ପୂଜା ଘରେ କରନ୍ତୁ। ଘରେ ଯୋଉ ପୂଜା କଣରେ, ମାନେ ଯୋଉଠି ଠାକୁର ବସେଇବେ, ସେଇ କଣରେ ଦୀପ ଗୋଟେ ଜଳାନ୍ତୁ। ଲକ୍ଷ୍ମୀ ପୂଜା କଲେ କ'ଣ ହବ ନା ଆପଣଙ୍କର ଆର୍ଥିକ ସମୃଦ୍ଧି ବଢିବ। ଆଚ୍ଛା, ଷ୍ଟେପ୍ 4 କ'ଣ କରିବେ? ଦୈନନ୍ଦିନ, ମାନେ ସବୁଦିନ ଆପଣ ଧ୍ୟାନ କରନ୍ତୁ। ମାନେ ଦିନକୁ ସମୟ ବାହାର କରିକି 5 ମିନିଟ୍ ଧ୍ୟାନ କରନ୍ତୁ ଏବଂ ଧ୍ୟାନ ସମୟରେ ସବୁବେଳେ ଧନର ପ୍ରଭାବ, କେମିତି ଧନ ଆସିବ ସେଇ ବିଷୟରେ ଚିନ୍ତା କରନ୍ତୁ। ଏହା ମନକୁ କ'ଣ କରିବ ନା ସକାରାତ୍ମକ ରଖିବ ଆଉ ମାନେ ଯୋଉ ଆକର୍ଷଣ ଶକ୍ତି ଆପଣଙ୍କର ବଢେଇବ। ଆଚ୍ଛା, 5 ନମ୍ବର କ'ଣ? 5 ନମ୍ବରଟି ହେଉଛି ସୂତ୍ର ବାକ୍ୟ। ତା ମାନେ ହେଲା ଯାହା କୁହାହେଲା, ଯେମିତି ସରଳ ଭାବରେ ସେବା କରିବା, ଯୋଉ ଦାନ ଧର୍ମ କଥା ମୁଁ ଆପଣଙ୍କୁ କହିଥିଲି, ତାକୁ ଠିକ ଭାବରେ ପାଳନ କରିବା। ଯୋଉ ମନ୍ତ୍ରଟି ମୁଁ ଆପଣଙ୍କୁ କହିଲି, ସେ ମନ୍ତ୍ରଟିକୁ ସଠିକ ଭାବରେ ଉଚ୍ଚାରଣ କରିବା, ଯେମିତି ଘର ସଫାସୁତୁରା ରଖିବା ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରିବା। ଆଚ୍ଛା, ଇଏ ତ ଥିଲା, ଆପଣ ଏ ମୋ ଭିଡ଼ିଓ ମାଧ୍ୟମରୁ ଧନ ଲାଭ ପାଇବାର ଉପାୟ ଶିଖିଲେ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆଗାମୀ ଭିଡ଼ିଓ ପାଇଁ ଆପଣ ପେଜକୁ କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ କିମ୍ବା ଫଲୋ କରନ୍ତୁ। ଆପଣଙ୍କର ମନ୍ତ୍ର ଅଭ୍ୟାସ ଆରମ୍ଭ କରିଦିଅନ୍ତୁ, କାରଣ ଆଜିରୁ ଆପଣ ଦେଖିବେ ଫଳ ଦେଖିବା ଆରମ୍ଭ ହେଇଯିବ।